ପାକିସ୍ତାନକୁ ଓଟିପି ସେୟାରିଂ ମାମଲା ଗିରଫ ଦୁଇ ଅଭିଯୁକ୍ତ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଛନ୍ତି କୋଟିଏରୁ ଅଧିକ ଟଙ୍କା। ଯାଜପୁର ପ୍ରୀତମ କର ଓ ନୟାଗଡ଼ର ସରୋଜ ନାୟକଙ୍କର ରହିଛି କ୍ରିପ୍ଟୋ କରେନ୍ସି ଆକାଉଣ୍ଟ। ଉଭୟଙ୍କ କ୍ରିପ୍ଟୋ ଆକାଉଣ୍ଟ ବ୍ଲକ୍ କରିଛି ଏସ୍ଟିଏଫ୍। କ୍ରିପ୍ଟୋ କରେନ୍ସିର ମୁଖ୍ୟ ଅଭିଯୁକ୍ତ ହେଉଛି ସରୋଜ ନାୟକ। ଗତ ମେ 14 ତାରିଖରେ ଓଟିପି ସେୟାରିଂ ଓ ଆକ୍ଟିଭେଟ୍ ସିମ୍ ପାକିସ୍ତାନକୁ ଚାଲାଣ କରିବା ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଏ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ଅଧିକ ତଥ୍ୟ?
କିଛି ସମୟ ପୂର୍ବରୁ ଏସଟିଏଫ ଯେଉଁ ସୂଚନା ଦେଇଛି ଯେ ସେଥିରେ କ୍ରିପ୍ଟୋ କରେନ୍ସିରେ ପୂର୍ବରୁ ଯେଉଁ 5 ଜଣ ଗିରଫ ହେଇଥିଲେ ନୟାଗଡ଼ ଏବଂ ଯାଜପୁରର, ସେମାନଙ୍କର ଆକାଉଣ୍ଟ ଖୋଲତାଡ଼ କରାଯାଇଥିଲା ଏବଂ ଆକାଉଣ୍ଟରେ ସେଭଳି କୌଣସି ଅର୍ଥ ଥିବା ଦେଖିବାକୁ ମିଳିନଥିଲା। କିନ୍ତୁ ତାଙ୍କର ଯେତେବେଳେ ଇମେଲ ଆଇଡି ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ କ୍ରିପ୍ଟୋ କରେନ୍ସିରେ ବିଦେଶରୁ ଏମାନଙ୍କ ନାଁରେ ପ୍ରାୟ କୋଟିଏ ଟଙ୍କାର ଯୋଉ ଅର୍ଥ ରାଶି ବିନିଯୋଗ କରାଯାଇଛି। ଯିଏ ରହିଛନ୍ତି ପ୍ରୀତମ କର ଯାଜପୁରର ଏବଂ ସରୋଜ ନାୟକ ଯିଏ ରହିଛନ୍ତି ନୟାଗଡ଼ର, ଯୋଉ ଦି ଜଣଙ୍କୁ ଗିରଫ କରିଥିଲା ଏସଟିଏଫ ଏବଂ ଏସଟିଏଫ ପଞ୍ଜାରେ ଯେତେବେଳେ ସେମାନେ ପଡିଥିଲେ, ତାଙ୍କର ଲିଙ୍କରେ ଯୋଉମାନଙ୍କୁ ଗିରଫ କରାଯାଇଥିଲା ପୂର୍ବରୁ, ଯେମିତିକି ପଠାଣି ସାମନ୍ତ ଅଛନ୍ତି, ପଠାଣି ସାମନ୍ତ ଜଣେ ଥିଲେ, ତାଙ୍କ ଯେତେବେଳେ ନୟାଗଡ଼ରେ ତାଙ୍କ ଘର ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ଅନ୍ୟ ଗୋଟେ ଆକାଉଣ୍ଟରେ ଯୋଉ ରହିଛନ୍ତି ସରୋଜ ନାୟକ, ଗୋଟିଏ ଆକାଉଣ୍ଟରେ ପ୍ରାୟ ଦୁଇ ଜଣଙ୍କ ନାଁରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ ହେଇଛି ଏବଂ ଆଉ ଗୋଟିଏ ଛୋଟିଆ ଆକାଉଣ୍ଟ ଯୋଉଥିରେ କି 3 ଲକ୍ଷ ଟଙ୍କା ବିନିଯୋଗ ହେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସବୁ କ୍ରିପ୍ଟୋ କରେନ୍ସିରେ ପଇସା ବିନିଯୋଗ ହେଇଛି ଏବଂ ଏମାନଙ୍କ ପାଖକୁ ମେଲ ଦ୍ଵାରା ଜଣାଇ ଦିଆଯାଇଛି। ତେଣୁ ଏମାନେ ଟଙ୍କା ଡାଇରେକ୍ଟ ଆଣୁନଥିଲେ, କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରୁଥିଲେ, ତା ଦେହରୁ ଯୋଉ ଲାଭ ମିଳୁଥିଲା ସେ ଲାଭାଂଶ ଟଙ୍କାକୁ ଏମାନେ ପାଉଥିଲେ। ତେଣୁ ଏଥିରୁ ଜଣାପଡୁଛି ଯେ ଏମାନେ ଯୋଉ ଓଟିପି ସେୟାର କରିଥିଲେ ପାକିସ୍ତାନର ଯୋଉମାନେ ଖୁଫିଆ ଏଜେନ୍ସି ରହିଛନ୍ତି ଏବଂ ତା ସହିତ ଯୋଉ ଆକ୍ଟିଭେଟ ସିମ୍ ଏମାନେ ଦଉଥିଲେ, ତା ଦ୍ଵାରା ଯୋଉ ରହିଛି ହଉଥିଲା, ସେ ଠକେଇରେ ମଧ୍ୟ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନଉଥିଲେ। କାରଣ ଓଡିଶାର
ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନକୁ ଓଟିପି ସେୟାରିଂ ମାମଲା ହେଉ, ଅଭିଯୁକ୍ତଙ୍କର କ୍ରିପ୍ଟୋ କରେନ୍ସି, ଦୁଇ ଅଭିଯୁକ୍ତ ଯାଜପୁର ପ୍ରୀତମ କର, ନୟାଗଡ଼ର ସରୋଜ ନାୟକ ଏବଂ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ସରୋଜ। ଆପଣ ଖବର ଉପରେ ନିରଦ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।